ଆଶ୍ୱିନର ପାର୍ବଣରେ ଶାକ୍ତମାଟି ସୁବର୍ଣ୍ଣପୁର ହୋଇଉଠିଛି ଉତ୍ସବ ମୁଖର। ସମଗ୍ର ଜିଲ୍ଲାରେ ହୋଇଥିବା ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଚାଲିଛି ପୂଜା। ସହରର 11ଟି ମଣ୍ଡପ ସହ ଜିଲ୍ଲାର ମୋଟ 66ଟି ମଣ୍ଡପରେ ଚାଲିଛି ମାଙ୍କ ପୂଜା ଆରାଧନା। ଏସବୁ ଭିତରେ ଲୋକ ବି ମାଙ୍କ ଦର୍ଶନ ସହ ସୁସଜ୍ଜିତ ତୋରଣ ସାଙ୍ଗକୁ ଝିଲିମିଲି ଲାଇଟ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ରାବଣ ଦରବାର ଦେଖି ବେଶ୍ ମଜା ନେଉଛନ୍ତି ଦଶହରାର। ଶାରଦୀୟ ପାର୍ବଣରେ ମହମହ ପୁରା ପରିବେଶ। ଦେବୀ ଦୁର୍ଗା ଓହ୍ଲାଇ ଆସିଛନ୍ତି ସ୍ତମ୍ଭେଶ୍ୱରୀ ସଂସ୍କୃତିର ସୁନାମାଟି ସୁବର୍ଣ୍ଣପୁରକୁ। ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା ଆରାଧନା। ସୃଜନ ଓ ସଂହାରର ଦେବୀ ଦୁର୍ଗାଙ୍କର ଦର୍ଶନ ଏବଂ ଆଶୀର୍ବାଦ ଭିକ୍ଷା ପାଇଁ ସବୁଠି ଲାଗି ରହିଛି ଦଶହରା ଭିଡ଼। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଉଦ୍ଭାସିତ ହେଉଛି ପୂଜା ମଣ୍ଡପଗୁଡ଼ିକ। ସବୁ ପୂଜା ମଣ୍ଡପ ଗୁଡ଼ିକରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସବୁ ପୂଜା ମଣ୍ଡପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ ଲୋକଙ୍କୁ ଦେଖି କଳାକାରମାନେ ଉତ୍ସାହର ସହିତ ନିଜ ନିଜର ସଂଳାପ ପରିବେଷଣ କରୁଛନ୍ତି। ଅନ୍ୟ ପୂଜା ମଣ୍ଡପ ଅପେକ୍ଷା ରଥପୁର ସ୍ଥିତ ପୂଜା ମଣ୍ଡପରେ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି।
ରାବଣ ଦରବାରରେ ମୁଇଁ ଲକ୍ଷ୍ମଣ ଅଭିନୟ କରିଛେ, ଆଉ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଚନ୍ଦ୍ର ସହିତ ଆଜି 14 ବର୍ଷ ବନବାସ ପିତୃ ସତ୍ୟ ପାଳନ କରି ଆଜି ଏଇ ପଞ୍ଚବଟୀ ବନରେ ସୀତା ମାତାଙ୍କୁ ହରେଇଛୁ।
ଆମେ ଏଇଟା 3 ନମ୍ବର ବର୍ଷ ଆମେ ଏଇଟା ଦୁର୍ଗା ପୂଜା ଆମେ କରୁଛୁଁ, ଆର୍ ବହୁତ ଲୋକ ଭିଡ଼ ବି ହଉଛନ୍। ବ୍ୟାକଗ୍ରାଉଣ୍ଡରେ ମାନେ ପ୍ରୋଗ୍ରାମ ବି ହଉଛେ, ପଛପଟେ ଆମେ ଏଇଟା ମୀନା ବଜାର ବି ଏଇଟା ପକେଇଛୁଁ, ବହୁତ ଲୋକ ବି ଆସୁଛନ୍।
ଆଜି ପବିତ୍ର ନବମୀ ଦିନରେ ମୁଁ ସୋନପୁର ଜିଲ୍ଲାର ବିଏମପୁର ଅଞ୍ଚଳକୁ ଆସିଛି। ବହୁତ ସୁନ୍ଦର ଆକାରରେ ରଥପୁରରେ ପ୍ରୋଗ୍ରାମଟା କରାଯାଇଥିଲା ତଥା ଅନେକ ମେଢ଼ଟା ମୁଁ ବୁଲିକରି ଆସିଛି। ସୁନ୍ଦର ବାତାବରଣ ଅଛି।
ଚଳିତ ବର୍ଷ ସହରର 11ଟି ମେଢ଼ରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଏହାସହ ଜିଲ୍ଲାର ମୋଟ 66ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ସମସ୍ତ ପୂଜା କମିଟିମାନ ସାଜସଜାକୁ ବେଶ୍ ଗୁରୁତ୍ୱ ଦେଇଥିବା ବେଳେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏସବୁ ଭିତରେ ଲୋକ ବି ସମସ୍ତ ପୀଠ ବୁଲି ଜଗତଜନନୀଙ୍କୁ ପୂଜା ଆରାଧନା କରିବା ସହ ସାଂସ୍କୃତିକ ସନ୍ଧ୍ୟାର ବେଶ୍ ମଜା ନେଉଛନ୍ତି। ବିଶେଷ କରି ରଥପୁର ସ୍ଥିତ ଦୁର୍ଗା ମେଢ଼ରେ ରାବଣ ଦରବାର ରହିଛି ଭିନ୍ନ ଆକର୍ଷଣ। ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର ନାରୀ ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ଦେବା ସହ ସୁଉଚ୍ଚ କୋଟିର ସଂଳାପ ଲୋକଙ୍କୁ ବାନ୍ଧି ରଖିବାରେ ସହାୟକ ହୋଇପାରିଛି। ସତୀ ସୀତାଙ୍କୁ ଠାବ କରିବା ପରେ ହନୁମାନ ଲଙ୍କା ଦହନ କରିଥିବା ଅଭିନୀତ ନାଟକ ପରିବେଷଣ ହୋଇଥିବା ବେଳେ ନୃତ୍ୟ ଗୀତରେ ମସଗୁଲ ଥିବା ରାବଣ ଜର୍ଜରିତ ହୋଇପଡ଼ିଛି।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ସମକକ୍ଷ ଏହି ବ୍ରହ୍ମାଣ୍ଡ ମଧ୍ୟରେ। ମୁଁ ହିଁ ମୁଁ, ମୁଁ କେବଳ ମୁଁ।
ଆଜି ଏ ରଥପୁର ଦୁର୍ଗା ପୂଜା ଅବସରରେ ଯେଉଁ ରାବଣ ଦରବାର କାର୍ଯ୍ୟକ୍ରମ ଚାଲିଛେ, ସେଥିରେ ମୁଇଁ ରାମ ଅଭିନୟ କରୁଛେଁ। ଆଉ ଏଇଟା 2 ନମ୍ବର ବର୍ଷ ଆମର ପ୍ରୋଗ୍ରାମ ଚାଲିଛେ।
ଚଳିତ ବର୍ଷ ସବୁ ପୂଜା କମିଟି ପକ୍ଷରୁ ସାଜସଜାକୁ ବେଶ୍ ଗୁରୁତ୍ୱ ଦିଆଯାଇଥିବା ବେଳେ ସଚେତନତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି, ଯାହା ଲୋକଙ୍କୁ ଗୋଟିଏ ସୂତା ଖିଅରେ ବାନ୍ଧି ରଖିବାରେ ସହାୟକ ହୋଇପାରିଛି ନିଶ୍ଚୟ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।